ସିମ୍ ବକ୍ସ ତନାଘନା। ଭୁବନେଶ୍ୱର ଲକ୍ଷ୍ମୀସାଗର ଲିଙ୍ଗରାଜ ହୋଟେଲରେ raid. CCTV footage, hard disk ଏବଂ କାଗଜପତ୍ର ଜବାବ। ବାଂଲାଦେଶୀ ଆତଙ୍କବାଦୀ ଅସଦୁର ଜମାନ 2 ମାସ ଧରି ଏହି ହୋଟେଲରେ ରହିଥିବା ସୂଚନା। ଅନ୍ୟ ଜଣେ ଆତଙ୍କୀକୁ ଖୋଜିବାକୁ ଦିଲ୍ଲୀ ଯିବ ପୋଲିସ। ଝାଡ଼ଖଣ୍ଡରେ ଅଛି ଆଉ ଏକ ସିମ୍ ବକ୍ସ।
ନ୍ୟାୟ ପାଇଁ ସଂଘର୍ଷ, ନ୍ୟାୟ ପାଇଁ ଡାକ୍ତରଙ୍କ ପରେ ରାସ୍ତାକୁ ଓହ୍ଲାଇଲେ ଆଇନଜୀବୀ। ସାରା ଦେଶରେ ବଢୁଛି ଆନ୍ଦୋଳନ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି।
ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଶି। ଏଣିକି ମିଳିବ 1,80,000 ଟଙ୍କା। ଶୌଚାଳୟ ପାଇଁ ମିଳିବ 12,000 ବଦଳରେ 20,000 ଟଙ୍କା। ପ୍ରତି ପ୍ରଧାନମନ୍ତ୍ରୀ ଆବାସକୁ ମଡେଲ ଗୃହ ଭାବେ କରାଯିବ ବିକଶିତ।
500 ଆଦିବାସୀ ଗାଁର ବିକାଶ ପାଇଁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କଲା ରୋଡ ମ୍ୟାପ୍। ଆଦିବାସୀ ସଂସ୍କୃତି ବଜାୟ ରଖିବା ସହିତ ଗାଁ ଗୁଡ଼ିକରେ ହେବ ବିଭିନ୍ନ କ୍ଷେତ୍ରରେ ବିକାଶ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଗାଁ ହେବ ସାମିଲ। କଟକ ଜଗତପୁର କେନାଲରେ ବୁଡ଼ି ଯୁବକ ନିଖୋଜ। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ବୁଡ଼ିଗଲେ ବିହାର ମିତେଶ ଯାଦବ। ଅଗ୍ନିଶମ ବାହିନୀ ପକ୍ଷରୁ କେନାଲରେ ଉଦ୍ଧାର କାର୍ଯ୍ୟ ଜାରି।
ରାକ୍ଷୀ ପୂର୍ଣ୍ଣମୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ନିଜ ଭଉଣୀ ରାସମଣି ମାଝୀ ମଧ୍ୟ ଯାଇ ବାନ୍ଧିଲେ ରାକ୍ଷୀ। ମହିଳାଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଲେ ମୋହନ। କହିଲେ, ସୁଭଦ୍ରା ଯୋଜନା ଦ୍ୱାରା ମହିଳାଙ୍କର ହେବ ବିକାଶ।